ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସରଗଡ଼ ପଞ୍ଚାୟତ ଅନ୍ତର୍ଗତ ଠାକୁରପାଲି ଗାଁରେ ଆଜି ସକାଳ ସମୟରେ ରିପୋଲିଂ ଆରମ୍ଭ ହୋଇଛି। 11 ନମ୍ବର ବୁଥରେ କଡ଼ା ସୁରକ୍ଷା ଭିତରେ ଚାଲିଛି ରିପୋଲିଂ। ଗତ 18 ତାରିଖ ଦିନ ଏହି ବୁଥରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଥିଲା। 11 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ବିଶ୍ୱବିହାରୀ ଖମାରୀ ତ୍ରୁଟିପୂର୍ଣ୍ଣ ଭୋଟିଂ ପରିଚାଳନା କରିଥିଲେ। 6 ଜଣ ସରପଞ୍ଚ ପ୍ରାର୍ଥୀ ଥିବାବେଳେ ବାଲାଟ ପେପରରେ ଥିବା 3 ଜଣଙ୍କ ଚିହ୍ନକୁ ମୋଡ଼ି ଦେଇଥିଲେ ପ୍ରିଜାଇଡିଂ ଅଫିସର, ଯାହାଫଳରେ ଭୋଟରମାନେ 3ଟି ଚିହ୍ନରେ ଭୋଟ ଦେବାକୁ ସକ୍ଷମ ହୋଇପାରିନଥିଲେ। ଏହା ଜଣାପଡ଼ିବା ପରେ ସରପଞ୍ଚ ପ୍ରାର୍ଥୀମାନେ ହୋହାଲ୍ଲା କରିଥିଲେ। ପରେ ପ୍ରଶାସନ ତରଫରୁ ଠାକୁରପାଲି 11 ନମ୍ବର ୱାର୍ଡର ସରପଞ୍ଚ ପଦବୀର ମତଦାନକୁ ବନ୍ଦ କରି ଦିଆଯାଇଥିଲା। ଜିଲ୍ଲାପାଳଙ୍କ ରିପୋର୍ଟକୁ ଭିତ୍ତି କରି ନିର୍ବାଚନ କମିଶନର ରିପୋଲିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମୁଇଁ ଠାକୁରପାଲିର ଏ। ଆଗରୁ ତ ଭୋଟ୍ ଦେଇଥିଲୁ ଯେ ସେଟା କେନ୍ତା ଡିଷ୍ଟର୍ବ ହେଇଥିଲା ଯେ ମୁଇଁ ତ ନାଇଁ ଆସିଥାଇ। ଇଥର ଆସିଛୁ ଯେ ସବୁ କ୍ଲିଅର୍ କ୍ଲିଅର୍, ସବୁ ଛଅଟା କ୍ୟାଣ୍ଡିଡେଟ୍ ଅଛନ୍, ସମସ୍ତଙ୍କଟା ଅଛି। ହେଲେ ଆମେ ଯାହାକେ ବାଛିଛୁ, ସେ ଆମର ସବୁ ସୁବିଧା କରିବେ ବୋଲି ବାଛିଛୁ। ଆମର୍ ଗାଁର, ଆମର୍ ଘରର, ସବୁର, ସମସ୍ତଙ୍କ ସ୍କୁଲ, ପାଏନ୍ ଘାଟ, ସବୁ ଖେଲ୍ ପଡ଼ିଆ ସମସ୍ତଙ୍କର୍ ଲାଗି ସୁବିଧା ହେବା ବୋଲି ବାଛିଛୁ।
ଆପଣଙ୍କର ଗାଁର ସମସ୍ୟା ଆଜି ବି ଅଛି?
ହଁ, ଅଛି ତ ବହୁତ। ପିଲାମାନଙ୍କର କ୍ରିକେଟ୍ ଟିମ୍ର ନାଇଁନ, କେତେ ଲୋକର୍ କଲୋନୀ ନାଇଁନ। ମୋର୍ ତ ପହିଲା କଲୋନୀ ନାଇଁନ।
ମାନେ ଭୋଟ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କୁ?
ଭୋଟ ମାଗିଛୁ। ହଁ, ଦେଇଥିଲେ। ଖାଲି କହିଲେ ମୁଇଁ ଆମର୍ କାଠଠାନକେ ଦରକାର ନି, ତମେ ଯେତେବେଲେ ଚାହିଁବ ଆମର୍ କାମ କରିଦେବ ତମେ।
ବୋଲେ ଆପଣ କେନ୍ତା କ୍ୟାଣ୍ଡିଡେଟ୍କେ ଭୋଟ ଦେଲେ?
ମୁଇଁ ମୋର୍ ମନୀଷା, ମୋର୍ ଯାହାକେ ଲାଗଲା ବାଛିଛି, ଯାହାକେ ଜଣକେ।
ଯେ କିଛି କରିବେ ବୋଲି।
ହଁ, ସେ କିଛି କରିବେ ବୋଲିକରି ତାହାକୁ ଆମେ ଦେଇଛୁ ଭାବିକରି।
ତେଣୁ ଆଜି ଠାକୁରପାଲି ଗାଁର 11 ନମ୍ବର ବୁଥରେ ସରପଞ୍ଚ ପଦବୀ ପାଇଁ ରିପୋଲିଂ ଅନୁଷ୍ଠିତ ହୋଇଯାଇଛି। ଏହି ବୁଥରେ ମୋଟ 304 ଜଣ ଭୋଟର ଥିବାବେଳେ ମତଦାନ ସକାଳ ସମୟରୁ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ରାଜ୍ୟ ନିର୍ବାଚନ ପର୍ଯ୍ୟବେକ୍ଷକ ମଧୁସୂଦନ ମିଶ୍ର, ଲୋଇସିଂହା ଜିପିଇ ଓ କିଶୋର ମାନସିଂ ପ୍ରମୁଖ ଠାକୁରପାଲିର 11 ନମ୍ବର ବୁଥରେ ଉପସ୍ଥିତ ରହି ପୁନଃ ମତଦାନ କାର୍ଯ୍ୟକ୍ରମ ତଦାରଖ କରିଥିବା ବେଳେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମର ଯେଉଁ ରିପୋଲିଂ ଆଜି ଏବେ ଠାକୁରପାଲି ସରଗାଡ଼ ଜିପିର ସକାଳ 9ଟାରୁ ଚାଲିଛି, ଏହା 3 ପର୍ଯ୍ୟନ୍ତ ଚାଲିବ। ଆଉ ଏହାର ଟୋଟାଲ୍ ବୁଥ୍ ଯାଇକି ଟୋଟାଲ୍ ଭୋଟର ଅଛନ୍ତି 304, ପାଖାପାଖି ଆମର 50% ପୋଲିଂ ହେଇଗଲାଣି। ଆଉ ଯେତେ ଦୂର ଦେଖୁଛୁ, ଆମେ ଆଶା କରୁଛୁ ଯେ 100% ପୋଲିଂ ହଉ। ଆଉ ସାନି ମତଦାନ ଯେହେତୁ କମିଶନଙ୍କର ଅର୍ଡ଼ରରେ 18 ତାରିଖରେ ଆମର କେବଳ ସରପଞ୍ଚ ବାଲଟ ପେପରରେ କିଛି ତ୍ରୁଟି ଥିବାରୁ ଆଜି ଏଇଟା ସାନି ମତଦାନ କରାଯାଉଛି। ଆଉ ଆମେ ଆଶା କରୁଛୁ ଆଜି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟାକୁ ଏବେ ସାନି ମତଦାନକୁ ସହଯୋଗ କରିବୁ। ଧନ୍ୟବାଦ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।